ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ଟା ମୁଁ ସକାଳୁ ସକାଳୁ ଆରମ୍ଭ କରିଦେଲି ରୋଷେଇ ଘରେ। ଏବେ 8:30 ବାଜିଛି। ହଜବେଣ୍ଡ କହିଲେ ପଖାଳ ଖାଇବେ, ତ କୁନ୍ଦୁରି ଭାଜିଦେଲି, ବସେଇ ଦେଇଛି ଭାଜିବା ପାଇଁ। ତ ଏଠି ତେଲ, ସୋରିଷ ଆଉ ରସୁଣ ଫୁଟେଇ ଦେଇକି ଏଠି ବାଇଗଣ ପକାଇ ଦେଉଛି। ଆଉ ପାଳଙ୍ଗ ଶାଗ ଭଜା ହେବ ବାଇଗଣ ଦେଇକି ଆଉ ରସୁଣ ବାଇଗଣ ଦେଇକି। ତ ଦେଖନ୍ତୁ, ଏଠି ଶାଗ ବାଡ଼ିରୁ ଆସିଥିଲା, ତ ତାକୁ କାଟିକି ରଖିଦେଇଛି। ଆଉ ଆମର ଶାଗ ଭଜା ହେବ। ଆଉ କହିଲେ ମୋତେ ଆଜି ପଖାଳ ଖାଇବାକୁ ଇଚ୍ଛା ହେଉଛି, କୁନ୍ଦୁରି ଭଜା ସହିତ ଶାଗ। ତାଙ୍କ ଫରମାଇଶରେ ଆଜି ହେଇଗଲା ସକାଳ ଜଳଖିଆ। ସେମାନେ ଖାଇବେ ପଖାଳ, ଆମେ ଖାଇବୁ ରୁଟି। ଆମ ପାଇଁ ଯାହା କରିବି ଆଉ ଆମେ ତ ଆଉ ସକାଳୁ ପଖାଳ ଖାଇବୁନୁ। ତ ଏଠି ଦେଖନ୍ତୁ, ଶାଗ ଏଠି ଆମର ଭଜା ହେଉଛି। ଆଉ ବାଡ଼ିର ଫ୍ରେଶ୍ ଶାଗ ବହୁତ ଭଲ ଲାଗେ ଖାଇବା ପାଇଁ। ଏଠି ଆମର ଶାଗ ଭଜା ହେଇଗଲା, ବାମ୍ଫ ବାହାରୁଛି ଶାଗରୁ। ଏଠି ଆମର କୁନ୍ଦୁରି ଭଜା ବି ଚାଲିଛି। ଆଉ ତାଙ୍କୁ ଅଧିକ ସିଝେଇଲେ କୁନ୍ଦୁରି ଜମା ବି ପସନ୍ଦ ନୁହେଁ। ମାନେ ସିଝିଥିବ ହେଲା, କିନ୍ତୁ ଗୋଟା ଗୋଟା ଥିବ, କ୍ରିସ୍ପି ହେଇନଥିବ, ତାଙ୍କୁ ସେମିତି ପସନ୍ଦ। ଏଠି ଦେଖନ୍ତୁ ଆମର ଶାଗ। ଏଠି କାଲି ରାତିର ଅଛି ଆମର ପନିର ଭୁଜିଆ, ତ ସେଇଟା ଅଛି। ଆଉ ମୋ ପୁଅ ତ ଖାଇବ ସେଇଟା, ତାକୁ ଶାଗ କୁନ୍ଦୁରି ଜମା ବି ପସନ୍ଦ ହେବନି। ତ ଏଠି ଦେଖନ୍ତୁ, ତାଙ୍କ ପାଇଁ କୁନ୍ଦୁରି ବାଢ଼ି ଦେଇକି ବେଶ ଶାଗ ଭାଜି ଦେଉଛି, ପୁରା ଗରମ ଗରମ ଶାଗ। ଆଉ ପଖାଳ ବି ବାଢ଼ି ଦେଇଛି ତାଙ୍କ ପାଇଁ। ଏଠି ଗୋଟେ କଞ୍ଚା ଲଙ୍କା ଆଉ ଏ ପଖାଳ ସହିତ ଏଠି ଆମର ପିଆଜ ଆଉ କଞ୍ଚା ଲଙ୍କା ପିଆଜ ନହେଲେ ପଖାଳ ତ ଜମିବନି। ତ ବାଢ଼ି ଦେଇଛି ତାଙ୍କ ପାଇଁ ଖାଇବା ପାଇଁ।
ମୋ ଧନ ଚାଲିଲା ସ୍କୁଲ। ଧନ।
ବାଏ। ବାଏ। କ'ଣ କହିଲ ଧନ? ହଉ, ବାଏ। ମୋ ଧନ ଅନେଇ ଅନେଇ ଯାଉଛି। ତ ଫ୍ରେଣ୍ଡସ୍, ଏବେ ବାଜିଗଲାଣି 11:30। ତ ରୋଷେଇ ମୋର ଅଧା ଅଧି ହେଇଯାଇଛି, ଆଉ ଅଳ୍ପ ବାକି ଅଛି। ଭାତ ହେଇଯାଇଛି ଆଉ ଡାଲି ସିଝେଇ ଦେଇଛି। ମସୁର ଡାଲି ଆଜି ସିଝେଇଛି, ତା ଦେହରେ ଆଳୁ ସିଝେଇ ଦେଇଛି, ତରକାରୀ କରିବି। ତ ଏଠି ଦେଖନ୍ତୁ ବଟମ୍ ଛତୁ, ତ ସିଝା ଆଳୁ ଦେଇକି କରିବି, ମସଲା ଦେଇକି କଷା କଷା ହେବ। କଡ଼େଇଟା ବି ବସେଇ ଦେଇଛି ଗରମ ପାଇଁ। ତେଲ ଦେଇଦେବା ଏବେ। ସୋରିଷ ତେଲଟା ଗରମ ହେଲେ ଆଖି ପୋଡ଼େ। ତେଲ ଗରମ ହେଇଗଲାଣି, ଏବେ ଛତୁ ପକାଇ ଦେଇଛି। ତାପରେ ଲୁଣ ପକାଇଦେବା, ଏବେ ହଳଦୀ ଗୁଣ୍ଡ, ଗୋଟେ ଛୋଟ ପ୍ୟାନ୍ ବସେଇଦେଲି, ମୁଁ ଡାଲିଟା ଛୁଙ୍କ ଦେଇଦେବି। ମସଲା ମୁଁ ବାଟି ଦେଇଛି, ଅଦା, ରସୁଣ ଆଉ ଜିରା ଆଉ ଶୁଖିଲା ଲଙ୍କା ଅଳ୍ପ ବାଟିଛି। ତ ମସଲାରେ ସବୁ ଗୁଣ୍ଡ ପକାଇ ଦେଉଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଠି ଧନିଆ ଗୁଣ୍ଡ। ତେଲଟା ଗରମ ହେଇଗଲାଣି, ଏବେ ପକାଇଦେବା ଲଙ୍କା। ତାପରେ ଫୁଟଣ, ଆଉ ଟିକେ ପିଆଜ। ତେଜପତ୍ର ଗୋଟେ ପକାଇଦେବା। ତେଲଟା ତ ଗରମ ହେଇଗଲାଣି, ଏବେ ପିଆଜ ପକାଇ ଦେଉଛି।
ଛତୁଟା ଭାଜିଥିଲି ବୋଲି ମସଲାଟା ଟିକେ ଲାଗିଯାଉଛି। ଆଉ ମସଲାଟା ତ କଷି ହେଇ ଆସିଲାଣି। ଏଠି ପକାଇଦେବା ଟମାଟମ। ଟମାଟମ ପକାଇ ଦେଇକି ତାକୁ ମିକ୍ସ କରିଦେବା। ମସଲାଟା ଯେତେ ଭଲକି କଷିବା, ତରକାରୀଟା ସେତେ ଟେଷ୍ଟ ଆମର ହେବ। ତାପରେ କ'ଣ କରିବା ନା, ଟିକେ ଅଧିକ ସ୍ୱାଦ କରିବା ପାଇଁ ଏଠି ମୁଁ ଚିକେନ୍ ମସଲା ହାଫ୍ ଚାମଚ ପକାଇ ଦେଉଛି। ତାକୁ ମିକ୍ସ କରିଦେବା। ଥରେ ଥରେ ସାଧା ତରକାରୀରେ ଭଲ ଲାଗେ, ତ ମୁଁ ଚିକେନ୍ ମସଲାଟା ରଖିଥାଏ, ଯେବେ ସାଧା ତରକାରୀ କରେ ସେଇ ଟାଇମ୍ରେ ପକାଇଲେ। କିନ୍ତୁ ଆମର ଚିକେନ୍ ମସଲା ଚିକେନ୍ରେ ପଡ଼େ ନା, ଯେବେ ସାଧା ତରକାରୀ ହୁଏ ଟିକେ ଟିକେ ପକାଇ ଦିଏ ଭଲ ଟେଷ୍ଟ ପାଇଁ। ଲାଗିଯାଉଛି ମସଲା, ତ ଟିକେ ପାଣି ଦେଇଦେଉଛି। ତାକୁ କଷିଦେବା ବଢ଼ିଆ ସେ। ଏଠି ପକାଇ ଦେଉଛି ଛତୁ। ତାକୁ ଭଲସେ କଷିଦେବା। ଛତୁ ପରେ ପକାଇଦେବା ଆମର କଟା ହେଇଥିବା ସିଝା ଆଳୁ। ତାକୁ ମିକ୍ସ କରିଦେବା। ଆଉ ଟିକେ ମୁଁ ମେଥି ପତ୍ର ପକାଇ ଦେଇଛି। ଆଉ ଅଳ୍ପ ଟିକେ ମୁଁ ପାଣି ଦେଇଦେଉଛି। ତରକାରୀଟା ଘୋଡ଼େଇ ଦେଉଛି। 5 ମିନିଟ୍ ଭିତରେ ଆମ ତରକାରୀ ହେଇଯିବ। ତରକାରୀରେ ପାଣି ଦେଇଦେଇଛି। ଏବେ ପଳେଇ ଆସିଲି ରୁମ୍କୁ। ଆଜି ସକାଳୁ ସକାଳୁ ଗୋଟେ ବଡ଼ କାମ କରିଦେଇଛି। ଗୋଟେ ଜିନିଷ ପାଇଲିନି, ଆଉ ସବୁ ଜିନିଷ ଖେଳେଇ ଦେଲି। ଏବେ ମୋତେ ତାକୁ ସଜାଡ଼ିବାକୁ ପଡ଼ିବ। କ'ଣ କରିଦେଇଛି କାରନାମା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ଗୋଟେ ଜିନିଷ ପାଇଲିନି, ସବୁ ଜିନିଷ କାଢ଼ିକି ବେଡ଼୍ ଉପରେ ପକାଇ ଦେଇଛି। ଏଇ ସେଲ୍ଟା ହେଲା ପୁରା ଫାଙ୍କା ଯାଉଛି, ଏକାଥରେ ଝାଡ଼ିକି ତାକୁ ମୁଁ ସେଟ୍ କରିଦେବି। ଏବେ ତ ଖାଇବାଟା ବହୁତ ଟାଇମ୍ ଅଛି। ମୋ ଭଳିଆ ଏମିତି କାମ କିଏ କରନ୍ତି? ମୁଁ ତ ପ୍ରାୟ ଏମିତି ସବୁବେଳେ କରେ। ତ ଫ୍ରେଣ୍ଡ ଦେଖନ୍ତୁ, ସବୁ ସେଟ୍ କରିଦେଲି ଯେଉଁଠି ଯାହା ରଖିବା କଥା। ଏଠି କର୍ପୂର ଦୁଇଟା ପକାଇ ଦେଉଛି। ସବୁ କରିଦେଲି ସେଟ୍। ତ ଫ୍ରେଣ୍ଡ ଦେଖନ୍ତୁ, ଏଟା ଆମ ଛତୁ ତରକାରୀ ରେଡ଼ି। ଆଉ ବେଶୀ ଝୋଳ ହେଇନି କି ବେଶୀ ଶୁଖା ବି ହେଇନି। ଏଠି ଦେଖନ୍ତୁ ଆମର ମସୁର ଡାଲି। ତ ଫ୍ରେଣ୍ଡସ୍, ଏବେ ବାଜିଗଲାଣି 6:30। ମୁଁ ପଳେଇ ଆସିଲି କଫି ପିଇବା ପାଇଁ। ଆଜି ଟିକେ କଫି ପିଇବାକୁ ଇଚ୍ଛା ହେଲା ବହୁତ ଦିନ ପରେ। ଆକ୍ଚୁଆଲି ସନ୍ଧ୍ୟାବେଳେ ମୁଁ ଚା ପିଏନି ଆଉ କି କଫି ପିଏନି, ଆଉ ଆଜି ଟିକେ ଇଚ୍ଛା ହେଲା ମୋତେ କଫି ପିଇବା ପାଇଁ। ଆଉ ଶୀତ ଦିନେ ଆଉ ସନ୍ଧ୍ୟା ଟାଇମ୍ରେ ଦିନେ ଦିନେ କଫି ପିଏ, ଆଉ ସକାଳ ଟାଇମ୍ରେ ତ ମୋର ଚା ଦରକାର। ମୋତେ ସକାଳେ କଫି ଜମା ବି ପସନ୍ଦ ନୁହେଁ।
ଆଜି ଟିକେ ଇଚ୍ଛା ହେଲା କଫି ପିଇବା ପାଇଁ, ତ ସେଥିପାଇଁ ମୁଁ କଫି ଟିକେ ବନେଇକି ଆଣିଥିଲି ପିଇବା ପାଇଁ। ଆଉ ଆପଣମାନେ ବି ଯଦି ସନ୍ଧ୍ୟାବେଳେ ଚା କି କଫି ପିଇନାହାନ୍ତି, ପିଇ ନିଅନ୍ତୁ। ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ଆଉ ବହୁତ ସାରା ଭଲ ପାଇବା ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଯେଉଁ କମେଣ୍ଟ ଦେଉଛନ୍ତି ନା, ପଢ଼ିକି ମୋତେ ବହୁତ ଖୁସି ଲାଗେ। ଆପଣମାନେ ତ ବହୁତ ସାରା ଭଲ ପାଇବା ଦେଉଛନ୍ତି, ବହୁତ ସପୋର୍ଟ କରୁଛନ୍ତି। ଆଉ କିଛି ଜଣ ଅଛନ୍ତି ଆଉ ପଛରେ ତ ଗୋଡ଼ ଟାଣନ୍ତି, ଆପଣମାନେ ଜାଣିଥିବେ। ବ୍ୟାଡ଼୍ କମେଣ୍ଟ ଆସୁଛି ହେଲେ କିନ୍ତୁ ମୁଁ ତାକୁ ଇଗ୍ନୋର କରୁଛି। ଆଉ ମୁଁ ସେ ବ୍ୟାଡ଼୍ କମେଣ୍ଟ ଗୁଡ଼ା ବି ଡିଲିଟ୍ କରୁନି। ପ୍ରଥମେ ଡିଲିଟ୍ କରିଦେଉଥିଲି ମାନେ ପୂର୍ବରୁ, ଏବେ ଡିଲିଟ୍ କରୁନି, ଓପନଲି ଅଛି। ଆଉ ମୋତେ କିଛି ଜଣ ମନା କଲେ, ଦିଦି ବ୍ୟାଡ଼୍ କମେଣ୍ଟକୁ ଡିଲିଟ୍ କରନା, ଯେଉଁଟା ଅତି ଖରାପ ଲାଙ୍ଗୁଏଜ୍ ରହୁଛି ମୁଁ ସେଇଟା ଡିଲିଟ୍ କରିଦେଉଛି, ନହେଲେ ମୁଁ ଡିଲିଟ୍ କରୁନି। ଆଉ ସମସ୍ତଙ୍କୁ ତ ସବୁ ଜିନିଷଟା ପସନ୍ଦ ହେବନି, ଆଉ ସମସ୍ତଙ୍କ ପସନ୍ଦ ଅଲଗା ଅଲଗା। ଜଣେ ମୋତେ ଲେଖିଥିଲେ, ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି ଆପଣ ଭିଡ଼ିଓ କରନ୍ତୁ ନାହିଁ। ତ ଜଣଙ୍କ ପାଇଁ ମୁଁ କେବେ ବି ମୋ ଭିଡ଼ିଓ ଛାଡ଼ିବିନି। ମୋତେ ବହୁତ ସାରା ଲୋକ ଭଲ ପାଉଛନ୍ତି, ସପୋର୍ଟ ଦେଉଛନ୍ତି, ତ ସେଥିପାଇଁ ମୁଁ ଭିଡ଼ିଓ କରୁଛି। ସେମିତି ଭଲ ପାଇବା ଦିଅନ୍ତୁ, ସେମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଜିର ବ୍ଲଗ୍ଟାକୁ ମୁଁ ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।